ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଓ ଆପଣମାନଙ୍କ ପରିବାର ବହୁତ ଭଲରେ ଥିବେ ଓ ଖୁସିରେ ଥିବେ। ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦରୁ ଭଲରେ ଅଛି। ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଯିବା କଟକର ବାଙ୍କି ପାଖରେ ଥିବା ବୈଦ୍ୟେଶ୍ୱରର ବଡ଼ ବ୍ରିଜ୍, ମାନେ ଓଡ଼ିଶାର ସବୁଠୁ ବଡ଼ ବ୍ରିଜ୍। ତ ବୈଦ୍ୟେଶ୍ୱର ବ୍ରିଜ୍ ମାନେ ତା ମାନେ ହେଉଛି ଟି ବ୍ରିଜ୍। ତ ସେଇଟା ଇଂଲିଶରେ ଟି ଟାଇପ୍ର ଦେଖିବାକୁ, ସେଥିପାଇଁ ତା ନାଁ ହେଇଛି ଟି ବ୍ରିଜ୍। ଏବେ ଚାଲନ୍ତୁ ଆମେ ଯିବା ସେଠିକି। ତ ସେଠି କ'ଣ ଅଛି, କ'ଣ ସବୁ ଅଛି, ଏ ବ୍ରିଜ୍ ଦେଖିବାକୁ କେମିତି, ତ ଆଜି ସେଇଟା ଆମେ ବି ଦେଖିବୁ, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ସେଠିକି ଯିବା। ତ କ'ଣ ସବୁ ମଜାମସ୍ତି ହେଉଛି, ତ ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ବି ଦେଖିବେ। ଚାଲନ୍ତୁ। ମୁଁ ଏବେ ପହଞ୍ଚିଗଲି ଟି ବ୍ରିଜ୍। ହଁ ସାଙ୍ଗମାନେ, ଏଇଟା ହେଉଛି ସେହି ଟି ବ୍ରିଜ୍। ଏହାର ଲମ୍ବା ହେଉଛି 3.1 କିଲୋମିଟର, ଯାହାକି ମହାନଦୀ ଉପରେ ସବୁଠୁ ବଡ଼ ବ୍ରିଜ୍, ମାନେ ଓଡ଼ିଶାର ସବୁଠାରୁ ବଡ଼ ବ୍ରିଜ୍। ଦେଖନ୍ତୁ, ସେ ପାହାଡ଼ ଉପରେ ସୂର୍ଯ୍ୟ ପୁରା କ୍ଲିଅର୍ ଦେଖାଯାଉଛନ୍ତି। ମାନେ ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟା ଟାଇମ୍ର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ନଈରେ ପାଣି ନାହିଁ, ଖାଲି ବାଲି, ଚାରିଆଡ଼େ ବାଲିମୟ। ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା। ଆମେମାନେ ବହୁତ ଏନ୍ଜୟ କଲୁ। ତ ଆପଣମାନେ କେବେ ଆସନ୍ତୁ, ଏନ୍ଜୟ କରିକି ଯିବେ। ଦେଖିପାରୁଥିବେ ସୂର୍ଯ୍ୟଙ୍କ ଉପରେ ପୁରା ଇଏ, ସାମ୍ନାରେ ଗୋଟେ ପାହାଡ଼ ଦେଖାଯାଉଛି। ତ ସେଇଠି ଅଛନ୍ତି ସିଂହନାଥଙ୍କ ମନ୍ଦିର, ସେଠି ଅଛି। ତ ସେଠି କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ତ ଆମେ ସବୁ କ'ଣ ମଜା କଲୁ, ମସ୍ତି କଲୁ, ଆପଣମାନଙ୍କୁ ସବୁ ଦେଖେଇବି। ତ ସେଠିକାର ଦୃଶ୍ୟ ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଆଉ ଚାଲନ୍ତୁ ଏବେ ସେଠିକି ଯିବା। ଏଠି ବି ମାନେ ବୈଦ୍ୟେଶ୍ୱର ବ୍ରିଜ୍ ପାଖାପାଖି ପହଞ୍ଚିଯାଇଛୁ, ମନ୍ଦିର ପାଖାପାଖି ଆମେ। ଦେଖିପାରୁଥିବେ କେତେ ଗହଳି, ମାନେ କେତେ ଗାଡ଼ି ଥୁଆ ହେଇଛି, ପଛକୁ ପଛ ପଛକୁ ପଛ ଗାଡ଼ି ଥୁଆ ହେଇଛି। ତ ବାଟରେ ଆମେ ବ୍ରିଜ୍ ଦେଖିଲୁ, ବ୍ରିଜ୍ରେ ଛିଡ଼ା ହେଇକି ଫଟୋ ଉଠେଇଲୁ। ଗ୍ରୁପ୍ ହେଇକି ଆସିଥିଲୁ, ତ ଗ୍ରୁପ୍ ଫଟୋ ଉଠେଇଲୁ ସେଠି। ତ ଏବେ ଆମେ ଯାଉଛୁ ମନ୍ଦିରକୁ। ତ ଏଇଠି ଠାକୁର ଅଛନ୍ତି, ଠାକୁରଙ୍କ ନାଁ ହେଉଛି ସିଂହନାଥ ଅଛନ୍ତି। ତ ଚାଲନ୍ତୁ ଯିବା। ତ ଏଠି ଟିକେଟ୍ କରୁଛନ୍ତି। ଏଠି ଆମେ ଟିକେଟ୍ କଲୁ। ଏଠି ସବୁ ଛିଡ଼ା ହେଇଛନ୍ତି, ଆମେ ଆଗରେ ପଳେଇ ଆସିଲୁଣି। ଚାଲ, ଏଠି ବୋଟିଂ ସୁବିଧା ବି ଅଛି। ଏଠି ବୋଟିଂ ଫୋଟିଂ ବି ହେଉଛି ସେପଟେ, ଏଠି ବୋଟିଂ କରୁଛନ୍ତି। ତ ଆପଣମାନେ କେବେ ଆସିଲେ ଏଠି ବୋଟିଂ ବି କରିପାରିବେ। ଆପଣ ଆସନ୍ତୁ, ଏଇଟା ବହୁତ ଭଲ ଜାଗା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୁଁ ଦେଖିନଥିଲି ଏ ଜାଗା। ତ ଆପଣମାନେ ବି ଆସନ୍ତୁ। ମହାନଦୀ ଫଟୋ ଉଠେଇବାକୁ ବହୁତ ସୁବିଧା ଅଛି, ମାନେ ଭଲ ରିଲ୍ସ ହେରିକା କରିବା ପାଇଁ। ବହୁତ ଗହଳି, ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଏଇଠି ଥୋଇଦିଅ। ଆମେ ଏଇଠି ଗାଡ଼ି ପାର୍କିଂ କରିଦେଲୁ। ତ ଆମର ଏଇଠି ସବୁ ଆସୁଛନ୍ତି, ଲାଇନ୍ ବାଇ ଲାଇନ୍ରେ ଆସିଲେ ସବୁ। ଭିତରକୁ ଗାଡ଼ି ରଖିଲେନି ଆଉ ଟିକେ।
ଅଜାଙ୍କ ମାମୁଁ ଘର ଏଠି ବୈଦ୍ୟେଶ୍ୱର ନା?
ସିଂହନାଥ।
ବୈଦ୍ୟନାଥ, ସେପଟେ ରଘୁନାଥ କି I think something କଣ।
ସିଂହନାଥ ନୁହେଁ, ଏଇଟା ସିଂହନାଥ, ସିଂହନାଥ। ହୁଁ। କିଏ କହୁଛନ୍ତି ଆମେ ଛିଡ଼ା ହେଇନଥିଲୁ ବୋଲିକା? ଏଇଟା ହଉଛି ଦେବଦାରୁ ଗଛ, କଦମ୍ବ ଗଛ ନୁହଁ ଏରାକ। ଏଇଟା ହଉଛି ଦେବଦାରୁ ଗଛ, କେଦାରୁ ଗଛ। ଇଏ କୋଉଆଡୁ? ଦେବଦାରୁ, କେଦାରୁ ନୁହଁ, ଦେବଦାରୁ। ଏଠି ସବୁ ଖେଳନା ହେରିକା ସବୁ ଅଛି ପିଲାଙ୍କର।
ହାତରେ ଦେଖାଗଲା କି?
ଏମିତି ଶିବ ଠାକୁର ଅଛନ୍ତି।
ହଁ, ଶିବ ଠାକୁର, ବୈଦ୍ୟନାଥ।
ଏଇ ସ୍ୱାତି।
ଇଆଡ଼େ ନୁହଁ, ଏଠି ତ ମୂଳୁ ସବୁ ପାଦ ଦବୁନି।
ହଁ, ମୁଁ ପଛରେ ଯାଉଛି କି?
ଆମର କିଛି ନାହିଁ।
ତାକୁ ନେଇକି।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ମାଝୀ, ଗୋପୀନାଥ ସଂକୀର୍ତ୍ତନ ଗାୟକ। ଆମର ଏ ବାବା ସିଂହନାଥଙ୍କ ପୀଠ ହେଉଛି ଏ ଲକ୍ଷ୍ମଣଙ୍କ ପୀଠସ୍ଥଳୀ। ଯେତେବେଳେ ରାମଚନ୍ଦ୍ର ବନବାସ ଗଲାବେଳେ ଏଠି ପ୍ରଭୁ ବନ ଗଲାବେଳେ ଏଠି ବନଗାମୀ ଭାବରେ ଲକ୍ଷ୍ମଣ ସ୍ଥାପିତ କଲେ। ଏପଟେ ଦକ୍ଷିଣ ପାର୍ଶ୍ୱରେ ରାମନାଥ ଏବଂ ତାଙ୍କ ପାଖରେ ବାମ ପାର୍ଶ୍ୱରେ ମା ବୈଦେହୀ ବୈଦ୍ୟନାଥ ରୂପରେ ପ୍ରଚାରିତ କଲେ। ଏଠି ଆମର ମା ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ ଆମର ଅଛନ୍ତି। ଯାହା ଏଇ ସେଇ ପ୍ରଭୁ ପରମ ପୂଜ୍ୟ ସମସ୍ତଙ୍କର ଜଗତର ମଙ୍ଗଳ କରନ୍ତୁ।
ଆସ ମୋ ସହିତ, ଆସ ଏପଟକୁ ଆସ, ତମେ ଆସ ଏପଟକୁ।
ଏଠି ବି ପିଲାମାନେ ପୁରା ମସ୍ତି କରୁଛନ୍ତି, ମାନେ ଖେଳୁଛନ୍ତି। ଏଠି ଛୋଟ ପିଲାଙ୍କର ଖେଳନା ପଡ଼ିଛି, ତ ସିଏ ଏପଟେ ଡେଉଁଛନ୍ତି, ଏପଟେ ଗାଡ଼ିରେ ବି ବସିଛନ୍ତି। ଆମର ସବୁ ମୋତେ ଛାଡ଼ିକି ପଳେଇଲେଣି ଆଗରେ ସବୁ। ସେ ସବୁ ଆଗରେ ସମସ୍ତେ ମାଡ଼ି ଚାଲିଛନ୍ତି। ଏଠି ଭୋଜି ବି କରୁଛନ୍ତି, ଭୋଜି କରିବା ପାଇଁ ସୁବିଧା ବି ଅଛି ଏଠି। ଆଉ ଏବେ ଆମେ ଯିବା ଏଠି ରଘୁନାଥ ପାହାଡ଼ ଉପରେ ଅଛନ୍ତି ରଘୁନାଥ, ତ ସେଇ ପାହାଡ଼ ଉପରକୁ ଆମେ ଯିବା ଚଢ଼ିକି। ଚାଲନ୍ତୁ, ସେଠି ଆପଣଙ୍କୁ ଦେଖେଇବି ଆମେ କେମିତି ପାହାଡ଼ ଚଢ଼ିକି ଗଲୁ।
ଖାଇଦେଲୁ ତୁ?
ତୁ ଆସୁନି ସେମାନେ। ଲିପି ଟିକେ ପାଖେଇଲୁ।
ଦେଖିଆ, ମୋ ହାତଟା ନେଇକିରି ଲଗେଇଲ। ସେ ମଝିରେ ଲଗେଇ, ଧଳା ମଝିରେ।
ତଳକୁ ଲଗା, ଉପରେ ଟିକେ ତଳକୁ ଲଗା।
ମୋର ଟିକେ ମୋର।
ସେଠି ଲଗଉନୁ। ମୋ ଠିକ ଲାଗିଛି ଟି?
ତମ ଲାଗି।
ଟିକେ ଲଗା। ହାଇ ଗାଇସ୍। ମାମା ଯଦି ମାତା ହେଇକି ରହିଲେ।
ମାନେ ଏତେ ବାଟ ଆମେମାନେ ଚଢ଼ିକି ଆସିଲୁ ଉପରକୁ। ତ ସେପଟେ ଏଠି କେତେ ବଡ଼ ପାହାଡ଼ ଅଛି, ଉପରକୁ ଯାଉଛନ୍ତି। ତ ଆମେ ଉପରକୁ ଆଉ ଚଢ଼ି ପାରିବୁନି। ତ ଏପଟେ ବି ଭୋଜି କରିବା ପାଇଁ ଭଲ ସୁବିଧା ବି କରାହେଇଯାଇଛି, ମାର୍ବଲ ହେରିକା ପକେଇକି ସୁବିଧା କରିଦେଇଛନ୍ତି ଭୋଜି ଫୋଜି କରିବା ପାଇଁ। ଆଉ ଚାଲିପାରିବନି, ଆସ।
ଏଠି ଯଜ୍ଞ ହେରିକା, ଠାକୁରଙ୍କର ଯଜ୍ଞ ହେରିକା ହେଉଛି ଏଠି। କିନ୍ତୁ ଯଜ୍ଞ କୁଣ୍ଡ ତ ଏପଟେ ପାହାଡ଼ ହେରିକା ଅଛି। କ'ଣ ଝିଅ ପୁଅ ହେରିକା ସବୁ ଗଲେଣି। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛେ, କ'ଣ ସେ ପାହାଡ଼ଟା କୁଆଡ଼େ ଯାଇଛି। ଯିବା ଟିକେ ନାକୁ ଦେଖ। ଆମେ ପାହାଡ଼ କରେ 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 ଆସୁଛୁ। ଏଇଟା ଆମର ସିଏ ବି ଆସିଲେଣି। ପାହାଡ଼ ବାଗେଇକି ଆସରେ, ପଡ଼ିବ। ନାଇଁ, ମୁଁ ଯାଉନି। ଆରେ ମୁଁ ଯାଉନି ସିଆଡ଼େ, ମୁଁ ଯାଉନି, ଦେଖଉଛି। ଯାଇପାରିବୁନି ସିଆଡ଼େ ନା, ବହୁତ ଇଏ। ସେମାନେ ପଳେଇଲେ, କିନ୍ତୁ ମୁଁ ଯାଇପାରିବିନି।
ଶାଢ଼ୀ ପିନ୍ଧା ହେଇଛି।
ଶାଢ଼ୀ ପିନ୍ଧା ହେଇଛି ତ ସେଥିପାଇଁ ଯାଇପାରିବିନି। ଓ ବଡି ବିଲ୍ଡର ବଡି ଦେଖୁଛନ୍ତି। ପଡ଼ିବ ପଡ଼ିବ, ତମେ ଯାଉନି ସିଆଡ଼େ। ଏଇ ପିଲାମାନେ ସବୁ ଆସ ହାରି ଏପଟେ। ଠାକୁର ଦର୍ଶନ ହେଇଯାଇଛି ଯୋଗୁକୁ ପହଡ଼ ବି ପଡ଼ିନି, ପହଡ଼ ଖୋଲା ଅଛି। ଆମେ ଏବେ ତଳକୁ ଯିବା ହାରି। ଏପଟେ କ'ଣ ଅଛି ନା କ'ଣ? ଏଠି କିଛି ନାହିଁ ରେ, ମନ୍ଦିର ବେଢ଼ାଟା। ବାଟ ନାହିଁ, ଯାଇପାରିବନି।
ସାଇକେଲ ଚାବିଟା ସେଠି ରହିଲା।
ତଳକୁ ଯିବା ହାରି। ରଘୁନାଥ, ହଁ, ଇଏ ତ ସିଂହନାଥ ନୁହେଁ, ଇଏ ହେଉଛନ୍ତି ରଘୁନାଥ। ସିଂହନାଥ ସେପଟେ ରହିଲେ। ବଢ଼ିଆ ଭଲ ଜାଗାଟେ ହେଇଛି ଏଇଟା। ଭଲ ଜାଗାଟେ ହେଇନି? ଭଲ ଜାଗାଟା। ଆମ ଝିଅ ପୁରା ହାଲିଆ ହେଇଗଲେ। ଇଏ ତ ଆମର ପୁରା ହିରୋଇନ୍, ସେ ପୁରା ଥକ୍ ଗେଇ। ଆଉ ତ ଜୋସରେ କହିଲ, ଶୁଭା ଯାଉନି।
ଷ୍ଟାଇଲିଶ ଷ୍ଟାଇଲିଶ ଭିଡ଼ିଓ କରିବେ, मैं तो थक गई।
ଏଇ ଚାଲରେ ସବୁ, ଚାଲ ଯିବା ତଳକୁ।
ମାଣବସା ଗୁରୁବାର ଚିତା ପକେଇଦେଲା, ଭିଡ଼ିଓ କଲେ, मैं तो थक गई।
ୟୁଟ୍ୟୁବ ଚ୍ୟାନେଲରେ କ'ଣ?
କଣ ଗୋଟେ ଝିଅଟା ମିସ୍।
ଆମ ସବୁ ଆସିଲେ, ଚାଲ। ସମସ୍ତେ ଆସିଲେ, ଚାଲ ତଳକୁ। ପୁରା ହାଲିଆ, ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ। ଓହୋ। ସମସ୍ତେ ଆମର ତଳକୁ ପଳେଇଲେନି, ଆମେ ଧୀରେ ଧୀରେ ଯାଉଛୁ। ଚାଲି ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ।
ସେ ଯୋଉ କହିବ ଗୋଟେ ପିଲାଟେ ଭିଡ଼ିଓ କରିନଥିବ, ଆମେ କୋଉଠି ଗୋଟେ ଯାଇଥିବ, ଯୋଉ ବ୍ରିଜ ଉପରେ ଭିଡ଼ିଓ କରୁଥିବ।
ହୁଁ, ତାଙ୍କର ଗୋଟେ ଚାଲିଛି ସେଠି। ହୁଁ, ଆମେ ବି ଏମିତି ଚାଲୁଛୁ ଚାଲୁଛୁ ଚାଲୁଛୁ। ଆମେ ଚାଲୁଛେ, କିନ୍ତୁ ସେମାନେ ଡେଇଁ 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 ଯାଉଛନ୍ତି। ନଈକି ଯାଇଥିଲ? ଆମକୁ ଟିକେ ଡାକିଲନି, ଆମେ ଯାଇଥାନ୍ତୁ ନଈକି।
ଏଇ ଯାଉନ ତଳକୁ ଦେଖି ଆସିବ।
ଆସ ଗୋ, ଆସ, ଆମେ ନଈକି ଯିବା। ସେ ମୁଣ୍ଡିଆ ମାରି ସାରିଲେଣି, ଆଉ ଯାଇପାରିବେନି ଚାଲିକି। ଚାଲ, ମୁଁ ପକେଇବି।
ବକ୍ସ ଚାର୍ଜ ଅଛି ଟି? ରାତିରେ ବଜେଇକି ଟିକେ ଟିକେ ଚୁଇଁକି ଟିକେ ଭିଡ଼ିଓ କଲ୍ କରିଦବ।
ବଡ଼ ବକ୍ସ ନାହିଁ। ଟିକେ ଦେଖିବ।
ଚ୍ୟାନେଲ ନା କଣ? ଚାଲ, ଆମେ ଚାଲିଲୁ।
ବନ୍ଦ କରିଦେ, ବନ୍ଦ କରିଦେ।
ଏଠି ଅଛନ୍ତି ସିଂହନାଥ। ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରି ଆପଣମାନଙ୍କୁ ବି ଦେଖେଇବି।
ଚପଲ ପିନ୍ଧିଥିଲି।
ଏଠି ଶିବ ଠାକୁର ଅଛନ୍ତି।
ମାମା, ମୁଁ ତଳେ ବସିଛି।
ସିଏ ଲଗେଇ, ଭାଇନା ଲଗେଇଦେବେ।
ଚନ୍ଦନ ସିରି ମାରିନଥାନ୍ତେ, ଆସୁନ।
ଅଲରେଡି ଲାଗିଛି।
ନାଇଁ, ଚନ୍ଦନ ଆସୁନୁ।
ହେଉଛି ମନ୍ଦିରର ପଛପଟ। ତ ଶିବ ମନ୍ଦିରକୁ ଯେତେବେଳେ ବି ଆପଣମାନେ ଯେଉଁଠିକି ବି ଯିବେ, ତ ମନ୍ଦିରର ମାନେ ସମ୍ପୂର୍ଣ୍ଣ ହିଁ ବେଢ଼ା ପରିକ୍ରମା କରିକି ହିଁ ଯିବେ। ମାନେ ପ୍ରଥମ ଦ୍ୱାରରେ କେବେ ଯିବେନି, ଯେଉଁପଟେ ଆସିଥିବେ ସେପଟେ ହିଁ କେବେ ଯିବେନି, ତ ପଛପଟେ ହିଁ ଆସିବେ। ତ ସେଇଟା ନିୟମ। ଆସ୍ତେ ପାଣିକି ଯାଉଛୁ, ତ ପାଣିକି ନ ଛୁଇଁଲେ ପାଣିର ମୂଲ୍ୟ କିଛି ନାହିଁ। ପାଖରେ କୋଉଠି ଅଛି ପରା, ଏଇପଟେ ପାଖରେ।
ମିନିମମ୍ ହାଫ୍ କିଲୋମିଟର ପରେ ତମକୁ ଦେଖାଯାଉଛି ସେମିତି। ନା ମ, ପାଣି।
ପାଣି ବା ଏଇଠି ବୋଟିଂ କରୁଥିଲେ, ଏଇଠି ବୋଟିଂ କରୁଥିଲେ।
ପାଣି ବନ୍ଦ କରି।
ବୋଟିଂ କରିବ?
କିଏ ଅଛି ଫମ୍ପା ମାଠିଆ?
ଗଙ୍ଗା ଜଳ ପ୍ରୀତି ଆଣିକି ଛିଞ୍ଚି। ଆମ ବାଙ୍କି ନଈ ଦେଖ।
ଫୁଙ୍କେଇଛି ତମମାନଙ୍କୁ, ଫୁଙ୍କେଇଛି।
ଇଏ କି ଫୁଙ୍କା, ଗୋଟେ ଯୋଡ଼େ ବାହାରିଲା।
ଗୋଟେ ଯୋଡ଼ା ଆଉ କେତେ ବାହାରିଲା? ଆଉ ଗୋଟେ ବୋଟଲ ଥୋଇଛି, ଏତିକି ଟିକେ ନାକୁ ଅଛି, ଆଉ ସେଥିରେ ସରିଗଲା। Green colour.
Photo ଗୋଟେ ଦେ, ମୋ ଓନି ତଳ ଯାଇକି ଶୁଣୁଛି।
ନଈ ପଠାରୁ ଏବେ ଆସୁଛୁ ଆମେ, ତ ଟାଇମ୍ ସନ୍ଧ୍ୟା ବି ହେଇଗଲାଣି, ଘରକୁ ବି ଯିବୁ ହେରି। ଆଉ ସେଠି ଆମ ଆଉ କେତେ ଜଣ ପିଲା ଆସିଲେନି, ଝିଅ ହେରିକା ସବୁ ଉପରେ ରହିଗଲେ, ଆସିନାହାନ୍ତି। ଆଉ ସମସ୍ତେ ସାଙ୍ଗ ହବୁ, ଯିବୁ। ଆମେ ଆସିଲୁ ପାଣି ଭିତରକୁ, ଯିବୁ।